କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ଜାତୀୟ ପତାକାର ସମ୍ମାନ ରକ୍ଷା ଶୋଭାଯାତ୍ରା। ଗତ 26/1/2021 ରିଖ ଗଣତନ୍ତ୍ର ଦିବସ ଦିନ ଚାଷୀ ଆନ୍ଦୋଳନର ଆଳ ଦେଖାଇ ଖଲିସ୍ତାନୀମାନେ ଭାରତର ଗୌରବ ଲାଲକିଲ୍ଲାରେ ଜାତୀୟ ପତାକାକୁ ଅସମ୍ମାନ କରି ଦେଶକୁ ବଦନାମ କରିଥିଲେ। ତାହାର ପ୍ରତିବାଦ ଜଣାଇ ବଲାଙ୍ଗୀର ଜିଲ୍ଲା କେଶରୀୟା ହିନ୍ଦୁ ବାହିନୀ ତରଫରୁ ଆଜି ଜିଲ୍ଲା କାର୍ଯ୍ୟାଳୟଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି କଚେରୀ ଛକଠାରେ ପହଞ୍ଚି ଖଲିସ୍ତାନୀଙ୍କ ବିରୋଧରେ ଓ ଦେଶଦ୍ରୋହୀ କାର୍ଯ୍ୟକ୍ରମରେ ଲିପ୍ତ ଥିବା କିଛି ରାଜନେତାମାନଙ୍କ ବିରୋଧରେ ବିକ୍ଷୋଭ କରି ଦୋଷୀମାନଙ୍କୁ ଦେଶଦ୍ରୋହ ଘୋଷଣା କରି ଉଚିତ ଦଣ୍ଡ ଦେବା ପାଇଁ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। କେଶରୀୟା ହିନ୍ଦୁ ବାହିନୀ ଦେଶ ଓ ଜାତିର ସମ୍ମାନ ପାଇଁ ଭାରତ ସରକାରଙ୍କ ସପକ୍ଷରେ ଅଛି ଏବଂ କେଶରୀୟା ହିନ୍ଦୁ ବାହିନୀ ଦେଶର ସମସ୍ତ ଜିଲ୍ଲାରେ ତ୍ରିରଙ୍ଗା ପତାକାର ସମ୍ମାନ ଲଢ଼େଇ ଜାରି ରହିଛି। ଏହି କାର୍ଯ୍ୟକ୍ରମକୁ କେଶରୀୟା ହିନ୍ଦୁ ବାହିନୀର ପ୍ରଦେଶ ମହାମନ୍ତ୍ରୀ ଶ୍ରୀ ସନ୍ତୋଷ କୁମାର ଭୋଳଙ୍କ ନେତୃତ୍ୱରେ କରାଯାଇଛି ଏବଂ ଏହି ବିକ୍ଷୋଭରେ ଜିଲ୍ଲାର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ। ଆଜ୍ଞା, ଗତ ଜାନୁଆରୀ 24 ଗଣତନ୍ତ୍ର ଦିବସ ଦିନ ଭାରତବର୍ଷ ରାଜଧାନୀ ଦିଲ୍ଲୀରେ ଗୋଟେ ହିଂସା ହେଇଥିଲା। ଖଲିସ୍ତାନୀମାନେ ଚାଷୀ ଆନ୍ଦୋଳନର ବାହାନାରେ ଲାଲକିଲ୍ଲାରେ ଚଢ଼ିକିରି ସେମାନେ ଦିଲ୍ଲୀ ପୁଲିସର ଯବାନମାନଙ୍କୁ ଆହତ କରିକିରି ତିରଙ୍ଗା ପତାକାକେ ବାହାର କରି ବିକି ଦେଇକିରି ସେମାନଙ୍କର ଖଲିସ୍ତାନୀ ଝଣ୍ଡା ଲଗେଇଥିଲେ। ତାର ବିରୋଧରେ ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଦେଇକିରି ଆମେ ସରକାରଙ୍କ ସାଙ୍ଗେ ଅଛୁ। କେଶରୀୟା ହିନ୍ଦୁ ବାହିନୀ ପରିବାର ସାରା ଦେଶରେ ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକେ ହାତକେ ନେଇଛେ। ଆମେ ଦେଶର ଏକତା ଓ ଅଖଣ୍ଡତାକେ ବଜାୟ ରଖବାର୍ ଲାଗି ଏହି କାର୍ଯ୍ୟକ୍ରମ କରିଛୁଁ। ଆଉ ଆମର ବିକ୍ଷୋଭ ଆଉ କରିବାର ଉଦ୍ଦେଶ୍ୟ ଏହା ଥିଲା ଯେ ଆମେ ଦେଶଦ୍ରୋହୀ ଆଚରଣ ଯେନ୍ମାନେ କରିଛନ୍ ଖଲିସ୍ତାନୀମାନେ ତଥା ସେମାନଙ୍କୁ ସହଯୋଗ କରୁଥିବାର କିଛି ରାଜନୀତିକ ଦଳର ରାଜନେତାମାନେ ଯେନ୍ମାନେ ପଛଆଡ଼େ ରହିକିରି ସେମାନଙ୍କୁ ଫଣ୍ଡିଂ ବି କରିଥିଲେ ଆଉ ସେମାନଙ୍କୁ ଉସ୍କେଇଥିଲେ ଏ କାମ କରବାର୍ ଲାଗି, ସେ ସମସ୍ତଙ୍କ ନାଁରେ ଦେଶଦ୍ରୋହୀ ଆଚରଣ ଲାଗୁ କରାଯାଇକିରି ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିର୍ଲାଗି ଆମେ ଆଜି ଦେଶର ଗୃହମନ୍ତ୍ରୀ ମାନନୀୟ ଅମିତ ଶାହଜୀଙ୍କୁ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଦେଇଛୁ। ଆଉ ଆମେ ଆଗାମୀ ଦିନରେ ବି ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରଖମୁ ଆଉ ଦେଶର ଏକତା ଓ ଅଖଣ୍ଡତାକେ ବଜାୟ ରଖମୁ ବୋଲି ଆଶା ବିଶ୍ୱାସ ରଖୁଛୁ।
ମୁଁ ହେଉଛି ବଲାଙ୍ଗୀର କେଶରୀୟା ହିନ୍ଦୁ ବାହିନୀର ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ।
ଆଜି ଗୋଟେ
ଜାନୁଆରୀ 26ରେ ଯେନ୍
ଆଜ୍ଞା, ଜୟ ଶ୍ରୀରାମ।
ଅଘଟଣଟେ ଘଟିଥିଲା, ଖଲିସ୍ତାନୀ ଲୋକମାନେ ଚାଷୀ ଆନ୍ଦୋଳନ ନାଁରେ ଆସିକରି ଆମର ଜାତୀୟ ପତାକା ଅସମ୍ମାନ କରିଥିଲେ।
ଗୋଟେ ପ୍ରୋଗ୍ରାମ ଚାଲିଛି ଏଇଟା।
ତାର ବିରୋଧରେ ସେଥିରେ ଯେତିକି ଲୋକ ବି ସଂଶ୍ଳିଷ୍ଟ ଅଛନ୍, ସେଟା ରାଜନେତା ହଉନ୍ ବା ଅନ୍ୟ କେହି ବି ହଉନ୍, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ଆମେ ଦାବିପତ୍ର।
ବୋଲ ଭାରତ ମାତା କି।
କୁମାର ତ୍ରିପାଠୀ, କେଶରୀୟା ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲାର ସଭାପତି। ସାର୍, ଦେଖୁନ୍, ଗଣତନ୍ତ୍ର ଶାସନରେ ଯେନ୍ ପ୍ରକାର ଦେଶଦ୍ରୋହୀ କାମ ମାନେ ହେଇଛେ, ଏ ପ୍ରକାର କାମ ଆଗକେ ନେଇ ହେବାର କଥା। ସେଥିର୍ଲାଗି ଆମେ ଆଜି କେଶରୀୟା ହିନ୍ଦୁ ବାହିନୀ ତରଫରୁ ଆମେ ତାକୁ ଜାଗ୍ରତ କରିଦେଉଛୁ ଯେ ଆମର ଅଖଣ୍ଡତା କେତେ, ଆମର ହିନ୍ଦୁସ୍ତାନର ମହତ୍ତ୍ୱ କେତେ, ସେମାନେ ଜାଣି ରହିବାର କଥା। ଆଉ ଏ ପ୍ରକାର କାମ ନାଇଁ କରିକିରି, ଯେହେତୁ ଗଣତନ୍ତ୍ରରେ ଯେନ୍ ମାକେ ଡାକୁଛୁଁ, ଯେନ୍ ଧରିତ୍ରୀ, ଯେନ୍ ଝଣ୍ଡା, ସେ ଝଣ୍ଡାକେ ସେମାନେ ଅପମାନ କରିଛନ୍। ଆଉ ତାଙ୍କର ବିଭିନ୍ନ ପ୍ରକାର ସଂଗଠନ ବିରୋଧ କରିକିରି, ଚାଷୀମାନଙ୍କୁ ଉତ୍ସାହିତ କରିକିରି, ଲୋଭ ଦେଖେଇକିରି ସେମାନେ ଚାଷୀମାନଙ୍କୁ ଯେନ୍ ଦିଲ୍ଲୀରେ ଟ୍ରାକ୍ଟର ରେଲି କରିକିରି ଆମର ପୁଲିସ ବାହିନୀମାନଙ୍କୁ କିଛି ଆଘାତ କରିଛନ୍। ଆଉ ସେମାନେ ଯେନ୍ ପ୍ରକାର କାର୍ଯ୍ୟକଳାପ କରୁଛନ୍, ତାକେ ଆମେ ଘୋର ନିନ୍ଦା କରୁଛୁଁ ଆମର କେଶରୀୟା ହିନ୍ଦୁ ବାହିନୀ ତରଫରୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।